ଜମ୍ମୁ କାଶ୍ମୀରରେ ସେନାକୁ ପୁଣି ସଫଳତା। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ, ରାଇଫଲ ଓ ପିସ୍ତଲ ଜବତ। ଖୁଲଚୋହର ଅଞ୍ଚଳରେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ରାଜଧାନୀରେ ଓଏଫଏସ୍ ଅଫିସରଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସର ତନାଘନା। ଓଡ଼ିଶା ଫାଇନାନ୍ସିଆଲ ସର୍ଭିସରେ ଆଜିଠୁ ଆରମ୍ଭ କରିଥାନ୍ତେ ସେବା, ହେଲେ ଯୋଗଦାନ ପୂର୍ବରୁ କାହିଁକି ନେଲେ ଚରମ ନିଷ୍ପତ୍ତି, ତାକୁ ନେଇ ସସ୍ପେନ୍ସ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ 9ଟି ଜିଲ୍ଲାରେ ଚାଲିଛି serological survey. Cuttack Badamba CDA sector 9, Jajpur Isanpur containment zone ଘୋଷଣା। ସଟ୍ଡାଉନ୍ ନିୟମ ମାନି ପଦାକୁ ନ ବାହାରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିବେଦନ। ମଣ୍ଡିରୁ ଉଠୁନି ଧାନ, ହୀନସ୍ତା ଭୋଗୁଛନ୍ତି ଚାଷୀ। ଦିନ ଦିନ ଧରି ଅପେକ୍ଷା କରିବା ପରେ ବି ମିଳୁନି ଟୋକନ କି ଆସୁନାହାନ୍ତି ମିଲର୍ସ। ବାଲେଶ୍ୱର ଓ କୋରାପୁଟରେ ଦେଖିବା ଚାଷୀଙ୍କର ଦୁର୍ଦ୍ଦଶା, ଦୟନୀୟ ଚିତ୍ର। ଗୋଟିଏ ଦିନର ବିରତି ପରେ ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 5 ପଇସା ଓ ଡିଜେଲରେ 13 ପଇସା ବୃଦ୍ଧି। ଲଗାତାର 21 ଦିନ ପରେ କାଲି ଗୋଟିଏ ଦିନ ପାଇଁ ବଢ଼ିନଥିଲା ଦର। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 23ଟି ଜିଲ୍ଲାର 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, 43 ମୃତ। ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। 193ଟି ରିଲିଫ କ୍ୟାମ୍ପରେ 27,000 ଲୋକ। ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଶରଧାବାଲିରେ ଶ୍ରୀଜୀଉଙ୍କ ଅପେକ୍ଷାରେ 3 ରଥ। ଯାତ୍ରାରେ ସାମିଲ ହେବେ କୋଭିଡ ନେଗେଟିଭ ଥିବା ସେବାୟତ। କାଲି ରାତିରୁ ଜୁଲାଇ 2 ରାତି ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷିବ। ଦକ୍ଷିଣ ଓଡ଼ିଶାର ବି କିଛି ସ୍ଥାନରେ ବର୍ଷା ସମ୍ଭାବନା। 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।